ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। କାଲି ତ ଆପଣମାନେ ଜାଗର ନିଶ୍ଚିତ କରିଥିବେ। ଖୁସି ରୁହନ୍ତୁ। ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ କାଲିର ଯେଉଁ ଶିବରାତ୍ରି ଥିଲା ଜାଗର, ସେଥିପାଇଁ ମୁଁ ଗୋଟେ ଯାଏଁର ଭିଡ଼ିଓ ଦେଇଥିଲି, ମାନେ ପାର୍ଟ ୱାନ୍ର ଭିଡ଼ିଓ ଦେଇଥିଲି। ରାତିରେ ଯେଉଁ ଦୀପ ଜଳାଇବାଟା, ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ପୋଷ୍ଟ କରିନଥିଲି। ସେ ଭିଡ଼ିଓଟା ମୁଁ ଆଜି ପୋଷ୍ଟ କରିବି, ଆପଣମାନେ ଦେଖିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଦେଖୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ମୁଁ ମନ୍ଦିରରେ ଆସି ପହଞ୍ଚିଗଲିଣି। ଦୀପ ଜାଳୁଛି ବସିକି। ଦେଖନ୍ତୁ କେତେ ଭକ୍ତମାନେ ଆସିଛନ୍ତି ଦୀପ ଜାଳିବା ପାଇଁ। ଏଇଟା ହେଉଛି ଆମ ଗାଁ ମନ୍ଦିର, ଯେଉଁଟା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଇଥିଲି ପ୍ରତିଷ୍ଠାର, ସେଇ ମନ୍ଦିରକୁ ମୁଁ ଆଜି ଆସିଛି। ସାର୍ ଆସିଛନ୍ତି, ପୁଅ ଆସିଛି, ମୁଁ ଆସିଛି, କେତେ ଆସିଛନ୍ତି ଦେଖନ୍ତୁ। ମୁଁ ଦୀପ ବସିକି ଜାଳୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସବୁ ଭିଡ଼ିଓ, କ'ଣ କ'ଣ ଆମ ଗାଁରେ ଚାଲିଛି।
2 ଦିନ ହେଲା ଯେତେବେଳେ ଆଉଛନ୍ତି ସେତେବେଳେ ଦେଇଦେଇକି ପଳେଇ ଆସନ୍ତି।
ଆମ ନାନୀ ପୂଜା।
କହୁଛି, ଗାଡ଼ି ଗୁଡ଼ିକୁ ସାଇଡ୍ କରିଦିଅନ୍ତୁ। ଗାଡ଼ି ଗୁଡ଼ିକୁ ସାଇଡ୍ କରିଦିଅନ୍ତୁ ଭାଇମାନେ।
ଝିଅ ଲିଟି।
ରାସ୍ତା କମ୍, ମେନ୍ ରୋଡଟା ଭିଡ଼ ହେଉଛି। ଗାଡ଼ି ଗୁଡ଼ିକୁ ବାହାର କରିଦିଅନ୍ତୁ ବାହାରକୁ।
କରୁଥିବା।
ଲୋକ ସମାଗମ ଲାଗି କଣ ଲାଗି ଟିକେ ହେଇଛି ଆଉ କେତେ।
ବର୍ତ୍ତମାନ ଠାକୁରଙ୍କର ମହାଦୀପ ଉଠିବ। ଦେଖନ୍ତୁ କେମିତି ମନ୍ଦିର ପରିସରରେ ବୁଲୁଛନ୍ତି। ଇଏ ଆମ ଗାଁ ରାମଲୀଳା ହେବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ଗାଁରେ ରାମଲୀଳା ଚାଲିଛି ବର୍ତ୍ତମାନ। କେତେ ଲୋକ, ହଜାର ହଜାର ଲୋକ ବସି ଦେଖୁଛନ୍ତି। ମୁଁ ବି ଦେଖୁଛି, ଆସି ଦେଖୁଛି।
ବଜାଉଛନ୍ତି। ମୋ ଶାଶୁ ସମସ୍ତେ ପ୍ରାୟ ଦେଖୁଛନ୍ତି ବସିକି, ଭଲ ବି ଲାଗୁଛି। ମୁଁ ଆପଣମାନଙ୍କୁ ଟିକେ ଟିକେ କରିକି ସେ ଭିଡ଼ିଓ ଦେଇଛି, କାରଣ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଚାଲନ୍ତୁ ଦେଖିବା।
ମହାରାଜ, ରାମ ଲକ୍ଷ୍ମଣ ସେନା ସୈନ୍ୟମାନେ ଲଙ୍କାପୁରକୁ ଘେର କରିସାରିଲେଣି। ଆଉ କି ଉପାୟ ଅଛି ମହାରାଜ? ଆଉ କି ଉପାୟ ଅଛି?
ମନେକର ବୀର, ସତ୍ୟ ଯୁଗେ ହିରଣ୍ୟ କଶ୍ୟପ ବ୍ରହ୍ମାଙ୍କ ଠାରୁ ସେ ପାଇଥିଲା ବର, ଆଉ ରହିଲା କି ସେହି ଅମର ହୋଇଣ? ନାରାୟଣ ନାରାୟଣ।
ସତ୍ୟ ଶିବ ସୁନ୍ଦର ମୃତ୍ୟୁଞ୍ଜୟ ସଦାଶିବ, ତାହାଙ୍କ ନିକଟରେ ଯାଇ କରିବି ତପସ୍ୟା। ହେବି ମୁହିଁ ମରିଆ।
ପାଗଳା ଅଟନ୍ତି ସେ ଭୋଳା ଭୋଳା।